Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ପ୍ରଥମ ଲେସନ୍ ବା ଲେସନ୍ 1। ତ ଇଂଲିଶ ଅଛି ଆଜି ତୁମର। ତ ମୁଁ ତୁମର କୋଶ୍ଚିନ୍ ଆନ୍ସର୍, ସରି, ତୁମର ସାରଣୀ ପ୍ରସ୍ତୁତ ମଧ୍ୟ ହେଇଯାଇଛି, କେଉଁ ଦିନ କେଉଁ ବିଷୟ ପଢ଼ାଯିବ ଏବଂ କେତେଟା ଟାଇମ୍ରେ ମଧ୍ୟ ପଢ଼ାଯିବ, ସେସବୁ ବିଷୟରେ ଆମେ ଡିସ୍କସନ୍ କରିଦେଇଛେ ଅଲରେଡ଼ି। ଯଦି ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓକୁ, ଆର ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଚେକ୍ କରିପାରିବେ। ତ ଫାର୍ଷ୍ଟ ଚାପ୍ଟର ହେଉଛି କ'ଣ ନା ଲେସନ୍ 1, ରନ୍ ରନ୍ ରନ୍। ତ ପିଲାମାନେ, ରନ୍ କହିଲେ ତୁମେ କ'ଣ ବୁଝ? ଦୌଡ଼ିବା ନା ନାଇଁ? ଦୌଡ଼ିବା, ଠିକ୍ ଅଛି। ତ ସେ ବିଷୟଟି ଆମେ ପଢ଼ିବା, ଦୌଡ଼ିବା, ଦୌଡ଼ିବା, ଦୌଡ଼ିବା। କ'ଣ ସେ ଦୌଡ଼ିବା ବିଷୟ ରହିଛି, ସେ ବିଷୟରେ ଆମେ ପଢ଼ିବା। ତ ଦେଖ, ପ୍ରି ରିଡ଼ିଂ କୋଶ୍ଚିନ୍ କ'ଣ ସବୁ ରହିଛି। Look at the title of the poem, Gus Who Runs. ତୁମେ ଏଇ ଯେଉଁ ଟାଇଟଲ୍ ଅଛି, ବିଷୟ ଯେଉଁ ଅଛି, ତାର ଟାଇଟଲ୍ ଦେଖିକି ତୁମେ କ'ଣ ଭାବୁଛ ଯେ କିଏ ଦୌଡ଼ୁଥିବ ଏ ବିଷୟରେ? Why does she or he run? କ'ଣ ପାଇଁକି ସେ ଦୌଡ଼ୁଛି? Why does he run? Where does he run or she run? କେଉଁଠାକୁ ସିଏ ଦୌଡ଼ୁଛି? Does she or he run out of his or her own interest or someone ask him to or her to run? କ'ଣ ସିଏ ନିଜ ଇଚ୍ଛା ଅନୁସାରେ ଦୌଡ଼ୁଛନ୍ତି ନା ଅନ୍ୟ କାହାର ଆଦେଶ କ୍ରମରେ ଦୌଡ଼ୁଛନ୍ତି? Does she or he get pressure out of running? କ'ଣ ତାଙ୍କ ଉପରେ ପ୍ରେସର କରାଯାଉଛି କି, ମାନେ ତାଙ୍କ ଉପରେ ଦାବି କରାଯାଉଛି କି ତାଙ୍କୁ ଦୌଡ଼ିବା ପାଇଁ? Read the poem and see. ଏ ପୋଏମ୍ଟିକୁ ପଢ଼ିଲେ, ତୁମେ କବିତାଟାକୁ ପଢ଼ିଲେ ଜାଣିପାରିବ କ'ଣ ସବୁ ରହିଛି ଏ ବିଷୟରେ, କିଏ ଦୌଡ଼ୁଛି, କାହିଁକି ଦୌଡ଼ୁଛି, ଏସବୁ ଯେଉଁ କୋଶ୍ଚିନ୍ ରହିଛି ତୁମ ମନରେ, ସେସବୁ ବିଷୟରେ ତୁମେ ଜାଣିପାରିବ। ତ ଦେଖିବା କ'ଣ ରହିଛି। ଆୱେ ଫ୍ରମ୍ the city. ପିଲାମାନେ, ଆୱେ କହିଲେ କ'ଣ ନା କ'ଣ? ଆୱେ କହିଲେ କ'ଣ ହେବ ପିଲାମାନେ? ନା ଦୂରକୁ, ଠିକ୍ ଅଛି। Away from the city and into the sun, out of the country, run, run, run. କ'ଣ କହୁଛି ନା ଆୱେ ଫ୍ରମ୍ the city, ଆମର ସହରାଞ୍ଚଳରୁ ଦୂରକୁ ଏବଂ ସୂର୍ଯ୍ୟାଲୋକ ମଧ୍ୟରେ, ଆଉଟ୍ ଅଫ୍ the country କ'ଣ ନା ଗ୍ରାମାଞ୍ଚଳର ଖୋଲା ଅଞ୍ଚଳ ବାହାରକୁ ଦୌଡ଼ ବା ଦୌଡ଼, ଦୌଡ଼, ଦୌଡ଼ ନା ନାଇଁ? ରନ୍, ରନ୍, ରନ୍। ଦେଶ ବାହାରକୁ ବି ଦୌଡ଼। ବା କ'ଣ କହିଲା ଫାଷ୍ଟ ଆମେ ମୂଳରୁ ଆମେ ଆଉ ଥରେ ବୁଝିଦେବା। ସହରଠାରୁ ଦୂରକୁ ଏବଂ ସୂର୍ଯ୍ୟାଲୋକ ମଧ୍ୟରେ, ଗ୍ରାମାଞ୍ଚଳ ଖୋଲା ଅଞ୍ଚଳ ବାହାରକୁ ବା କଣ୍ଟ୍ରି ବାହାରକୁ, ଦେଶ ବାହାରକୁ ଦୌଡ଼, ଦୌଡ଼, ଦୌଡ଼। ନେକ୍ସଟ ଆସିବା, Run in the rain drops, run beneath the trees, run little races with each little breeze. ତ ନେକ୍ସଟ ଷ୍ଟାଞ୍ଜା କ'ଣ କହିଲା ନା ରନ୍ ଇନ୍ the ରେନ୍ଡ୍ରପ୍ସ। ବୁନ୍ଦା ବୁନ୍ଦା ଜଳ ଜାଣିଥିବ ପିଲାମାନେ, ବର୍ଷା ହେଲେ ରେନ୍ଡ୍ରପ୍ ବା ପାଣି ଠୋପା ଠୋପା ହେଇକି ପଡ଼ିଥାଏ ନା ନାଇଁ? ତୁମେ ଅନୁଭବ କରିଛ ନା ନାଇଁ, ଦେଖିଛ? ସେମିତି କହିଛି କ'ଣ ନା ବୁନ୍ଦା ବୁନ୍ଦା ଜଳରେ ବା ବୁନ୍ଦା ବୁନ୍ଦା ହୋଇ ଝରିବାକୁ ଥିବା ବର୍ଷାରେ ଦୌଡ଼। ରନ୍ ବିନିଥ୍ ଦ ଟ୍ରିଜ୍, ଗଛ ତଳେ ଦୌଡ଼। ରନ୍ ଲିଟିଲ୍ ରେସେସ୍, ଯେମିତି ଛୋଟ ଭାଗ ଦୌଡ଼ ଭାଗରେ ଯେମିତି ଭାଗ ନେଇକି ଦୌଡ଼ନ୍ତି, ସେହିପରି ଛୋଟ ଭାଗରେ ଯେମିତି ଦୌଡ଼ ଭାଗ ନେଲା ଭଳିଆ, ଦୌଡ଼ରେ ଭାଗ ନେଲା ଭଳିଆ କ'ଣ ଦୌଡ଼। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ଠିକ୍ ଅଛି। କ'ଣ ହେଇଛି ନା ଇଚ୍ ଲିଟିଲ୍ ବ୍ରିଜ୍। କ'ଣ କହିଲା ନା ଲିଟିଲ୍ ବ୍ରିଜ୍। ଲିଟିଲ୍ ବ୍ରିଜ୍ କହିଲେ କ'ଣ ନା ଏଇ ଯେଉଁ ଛୋଟ ଛୋଟ ପୋଲ, ଠିକ୍ ଅଛି। ତାପରେ ଆସିଲା କ'ଣ ନା run down the hill side, run up the lane, run through the meadow, then run back again. ଠିକ୍ ଅଛି। କ'ଣ କହିଛି ନା, କ'ଣ କହୁଛି ନା ପାହାଡ଼ ପାର୍ଶ୍ୱ ତଳେ ଦୌଡ଼, ରାସ୍ତାରେ ଉପରେ ଦୌଡ଼, ଘାସ ପଡ଼ିଆ ମଧ୍ୟ ଦେଇ ଦୌଡ଼, ତାପରେ ପୁଣି ଥରେ ଫେରି ଆସ। ଏ ଷ୍ଟାଞ୍ଜା କ'ଣ କହିଲା, ଥାର୍ଡ଼ ଷ୍ଟାଞ୍ଜା ନା run down the hill side. Hill side କହିଲେ ପିଲାମାନେ କ'ଣ ନା ପାହାଡ଼ର ପାର୍ଶ୍ୱ ତଳ ଆମେ ବୁଝୁ ନା ନାଇଁ? ପାହାଡ଼ର ପାର୍ଶ୍ୱ ତଳେ ଦୌଡ଼, ରାସ୍ତାର ଉପରେ ଦୌଡ଼। ଲେନ୍ ମାନେ ରାସ୍ତା ହେଲା ପିଲାମାନେ। ଲେନ୍, ଏଇ ଯେଉଁ ଟୁ ଲେନ୍ କହିଲେ କ'ଣ? ଏପଟରେ ଯିବ ଗାଡ଼ି, ଧର ମନେକର ଏପଟେ ଯାଉଛି, ଏପଟେ ଆସୁଛି, ଠିକ୍ ଅଛି। ଲେନ୍ ମାନେ ରାସ୍ତା ହେଲା। ସେମିତି କ'ଣ ହେଲା ନା ran, sorry, run up the lane, run through the meadow, then run back again. କ'ଣ କହିଲା ନା ପାହାଡ଼ ପାର୍ଶ୍ୱ ତଳେ ଦୌଡ଼, ରାସ୍ତା ଉପରେ ଦୌଡ଼, ଘାସ ପଡ଼ିଆ ମଧ୍ୟ ଦେଇ ଦୌଡ଼, ତାପରେ ପୁଣି ଥରେ ଫେରି ଆସ।
ଲାଷ୍ଟ ଷ୍ଟାଞ୍ଜା କ'ଣ କହୁଛି ନା, "Run and run and be merry all through the day, run to the country away away." କ'ଣ କହିଲା ନା, ଦୌଡ଼ ଏବଂ ଦିନ ତମାମ ଖୁସି ରୁହ ବା ଦୌଡ଼ ଏବଂ ଦିନ ତମାମ ଖୁସି ରୁହ, ଖେଳ ପଡ଼ିଆ ଅଞ୍ଚଳକୁ ଦୌଡ଼। Run to the country away away. Away away ମାନେ ପିଲାମାନେ, ମୁଁ ଆଗରୁ କହିଛି, ଦୂରକୁ ଦୂରକୁ। ତ ଏହା ଥିଲା ରନ୍ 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 ବିଷୟର। ଆଶା କରୁଛି ସମସ୍ତେ ବୁଝିପାରିଥିବ। ତ ଭିଡ଼ିଓଟି ଯଦି, ସରି, କୌଣସି ଡାଉଟ୍ ବି ଅଛି ତୁମର ଏ ବିଷୟରେ, କୌଣସି ଆନ୍ସର ମାନେ କୌଣସି ଷ୍ଟାଞ୍ଜା ବୁଝିପାରିଲ ନାହିଁ, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବ। ଆମେ ତୁମର ଡାଉଟ୍ ମଧ୍ୟ କ୍ଲିଅର୍ କରିଦେବା। ଠିକ୍ ଅଛି? ତ କୋଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆ ଭିତରେ ଯାହା ବି କଷ୍ଟ ଶବ୍ଦ ଥିବ, ତ ମୁଁ କହିଦେଇଛି, ପ୍ରାୟ ପ୍ରତ୍ୟେକ ଧାଡ଼ିର ମିନିଂ ମୁଁ ତୁମକୁ ବୁଝେଇ ଦେଇଛି। ଯଦି ବି କୌଣସି କଷ୍ଟ ଶବ୍ଦ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ। ଆଉ ଆମ Telegram channel, WhatsApp group link ମଧ୍ୟ ଡେସ୍କ୍ରିପସନ୍ ଅଛି, ସେଥିରେ ମଧ୍ୟ ଯାଇକି ପଚାରିପାରିବ। ଠିକ୍ ଅଛି? ତ ଆଶା କରୁଛି ନିଶ୍ଚିତ ଭାବରେ ବିଷୟଟି ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.